ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିପାରିବା ବା ନାଥ ସାହିତ୍ୟ ବିଷୟରେ ଆମେ ଜାଣିପାରିବା। ବା ପ୍ରଥମ ପ୍ରଶ୍ନ ହେଲା ବା ନାଥ ଏକ ଯୋଗ ଭିତ୍ତିକ ଧର୍ମ। ଦ୍ୱିତୀୟ ପ୍ରଶ୍ନ ହେଲା ବା ନାଥର ଅର୍ଥ ହେଲା ସ୍ୱାମୀ ବା ପ୍ରଭୁ। ତୃତୀୟ ପ୍ରଶ୍ନ ହେଲା ବା ନାଥ ଧର୍ମର ଆରାଧ୍ୟ ଦେବତା ଶିବ ବା ପଶୁପତିନାଥ। ତାହେଲେ ଆମେ ଚତୁର୍ଥ ପ୍ରଶ୍ନକୁ ଯିବା। ଚତୁର୍ଥ ପ୍ରଶ୍ନ ହେଲା ବା ନାଥ ଧର୍ମର ଆଦି ଶିଷ୍ୟାଚାର୍ଯ୍ୟ କିଏ ଥିଲେ? ଗୋରେଖନାଥ ଥିଲେ। ନାଥ ଧର୍ମର ଆଦି ଶିଷ୍ୟାଚାର୍ଯ୍ୟ ଗୋରେଖନାଥ ଥିଲେ। ତାପରେ ପଞ୍ଚମ ପ୍ରଶ୍ନ ହେଲା ବା ଗୋରଖ ସଂହିତା ଗ୍ରନ୍ଥର ରଚୟିତା କିଏ? ଗୋରେଖନାଥ ଥିଲେ। ଷଷ୍ଠ ପ୍ରଶ୍ନ ବା 6 ନମ୍ବର ପ୍ରଶ୍ନକୁ ଯିବା। ବା ନାଥ ଧର୍ମ ଗ୍ରନ୍ଥର ନାମ ଗୁଡ଼ିକ ହେଲା ଗୋରଖ ସଂହିତା ହେଲା, ସପ୍ତାଙ୍ଗ ଯୋଗ ହେଲା, ଅଷ୍ଟାଙ୍ଗ ଯୋଗ ହେଲା, ଅମ୍ବର କୋଷ ହେଲା, ଶିଶୁ ବେଦ ହେଲା, ଗୋବିନ୍ଦ ଚନ୍ଦ୍ର ହେଲା, ଟୀକା ଗୋବିନ୍ଦ ଚନ୍ଦ୍ର ଇତ୍ୟାଦି ଆମେ ନାଥ ଧର୍ମଗ୍ରନ୍ଥ ବା ଦେଖିବାକୁ ପାଇଥାଉ। ତାପରେ ସପ୍ତମ ପ୍ରଶ୍ନ ହେଲା ବା ନାଥ ଧର୍ମ ସମ୍ପ୍ରଦାୟ କେତେ ଗୋଟି ଶାଖା ଅଛି? 12ଟି ଶାଖା ଅଛି। ତାପରେ ଯେଉଁଟା ଅଷ୍ଟମ ବା ଯେଉଁଟା 8 ନମ୍ବର ଯେଉଁଟା ପ୍ରଶ୍ନ ହେଲା ବା ନାଥ ଧର୍ମର ମୁଖ୍ୟ ପର୍ବ ହେଉଛି କ'ଣ? ଶିବରାତ୍ରି। ତାପରେ ଆମେ ବା 9 ନମ୍ବର ବା ଯେଉଁଟା ନବମ ନମ୍ବର ବା 9 ନମ୍ବର ଆଡ଼କୁ ଯିବା। ବା ନାଥର ଅର୍ଥ ହେଉଛି ଅନାଦି ରୂପ ଯେଉଁଟା। ତାପରେ 10 ନମ୍ବର ହେଲା ଥର ଅର୍ଥ ହେଉଛି ଭବନତ୍ରୟ। ତାପରେ 11 ନମ୍ବର ହେଲା ଜାଳନ୍ଧରୀ କିଏ ଥିଲେ? ଜାଳନ୍ଧରୀ ଥିଲେ ଲଙ୍କାପୁରୀ ସୁବର୍ଣ୍ଣପୁରର ରାଜା ଥିଲେ, ଇନ୍ଦ୍ରବତୀଙ୍କ ସମ୍ପର୍କୀୟ ଥିଲେ। ମନେ ରଖିଥିବ ଯେଉଁଟାକି ଜାଳନ୍ଧାରୀ କିଏ ଥିଲେ? ଜାଳନ୍ଧାରୀ ଥିଲେ ଲଙ୍କାପୁରୀ ବା ସୁବର୍ଣ୍ଣପୁର ବା ସୋନପୁରର ରାଜା ଥିଲେ, ଯିଏକି ଇନ୍ଦ୍ରବତୀଙ୍କ ସମ୍ପର୍କ ଥିଲେ। ତାପରେ ହେଲା 12 ହେଲା ବା ଜାଳନ୍ଧାରୀର ପ୍ରଧାନ ଶିଷ୍ୟ କିଏ ଥିଲେ? ଜାଳନ୍ଧାରୀଙ୍କର ପ୍ରଧାନ ଶିଷ୍ୟ ଥିଲେ କାହ୍ନୁପାଦ। ତାପରେ 13 ନମ୍ବର ପ୍ରଶ୍ନ ହେଲା ଗୋରେଖନାଥକୁ କେଉଁ ଅବତାର ବୋଲି କୁହାଯାଇଛି? ଗୋରେଖନାଥକୁ ଶିବଙ୍କର ଅବତାର ବୋଲି କୁହାଯାଇଛି। ଏ ଥିଲା ତୁମର ବା ନାଥ ସାହିତ୍ୟର ସଂକ୍ଷିପ୍ତ ବା ପ୍ରଶ୍ନ ଉତ୍ତର। ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ବା ପାଇପାରିବେ।